ମାନେ ଆମ ଦି ଜଣ ଭିତରେ ଲଢେଇ ବହୁତ କମ୍ ହୁଏ, ହୁଏ ହିଁ ନାହିଁ।
ମୁଁ ବହୁତ ଅଣ୍ଡରଷ୍ଟାଣ୍ଡିଂ ନା ସେ।
ମୁଁ ରାଗି ଆଉ।
ମୁଁ ଟିକେ ବୁଝିଯାଏ ଆଉ କାହାକୁ ତ ଗୋଟେ ମ୍ୟାନେଜ୍ କରିବା ପାଇଁ ପଡ଼ିବ।
ଆଣ୍ଡ ଟ୍ରେଲର ମୋତେ ଭଲ ଲାଗିଥିଲା, ମୁଁ ରିଭ୍ୟୁ ବି କରିଥିଲି। ସୋ ଭଲ ଅଛି, ଭଲ ଲାଗିବ ବୋଲି ଭାବୁଛି।
ମୁଁ ସ୍ପେଶାଲି ଆସିଛି, ନ୍ୟୁ କମର୍ସ ମାନଙ୍କୁ ଗୋଟେ ଚାନ୍ସ ମିଳିଛି ତ ତାଙ୍କର ଟ୍ୟାଲେଣ୍ଟ ଦେଖିବା ପାଇଁ।
ପ୍ରତୀକ ମୋର କ୍ଲୋଜ୍ ଭାଇଟା ହେବ, ଲୋହିତ ବି ମୋର କ୍ଲୋଜ୍ ଭାଇଟା ହେବ। ସୋ ସେ ଜଣଙ୍କୁ ବହୁତ ଇଏ କରେ। ତାପରେ କେକେ ଭାଇ ଆମର ବହୁତ କ୍ଲୋଜ୍, ତ ସେମାନଙ୍କୁ ଦେଖ। ଆକ୍ଚୁଆଲି ଫିଲ୍ମ ପାଇଁ ବି ଟିକେ କଣ୍ଟ୍ରୋଭର୍ସି ହେଇଥିଲା କି ମିଳିନଥିଲା ସାର୍ଟିଫିକେଟ୍, ତ ମୁଁ ବି ସେଇଟା ଦେଖିବାକୁ ଆସି। ଆକ୍ଚୁଆଲି ସାର୍ଟିଫିକେଟ୍ କେଉଁଥିପାଇଁ ଦେଉନଥିଲେ ଓଡ଼ିଶା ବାଲା, ବଟ୍ ବାହାରୁ ଆସିଛି ତ ଭଲ ହେଇଥିବ। ଆଣ୍ଡ ନ୍ୟୁ କମର୍ସ ମାନେ କରିଛନ୍ତି।
Newcomers।
And trailer ମୋତେ ଭଲ ଲାଗିଥିଲା, ମୁଁ ରିଭ୍ୟୁ ବି କରିଥିଲି। ସୋ ଭଲ ଅଛି, ଭଲ ଲାଗିବ ବୋଲି ଭାବୁଛି।
ମୁଁ ସ୍ପେଶାଲି ଆସିଛି, ନ୍ୟୁ କମର୍ସ ମାନଙ୍କୁ ଗୋଟେ ଚାନ୍ସ ମିଳିଛି ତ ତାଙ୍କର ଟ୍ୟାଲେଣ୍ଟ ଦେଖିବା ପାଇଁ।
ପ୍ରତୀକ ମୋର କ୍ଲୋଜ୍ ଭାଇଟା ହେବ, ଲୋହିତ ବି ମୋର କ୍ଲୋଜ୍ ଭାଇଟା ହେବ। ସୋ ସେ ଜଣଙ୍କୁ ବହୁତ ଇଏ କରେ। ତାପରେ କେକେ ଭାଇ ଆମର ବହୁତ କ୍ଲୋଜ୍, ତ ସେମାନଙ୍କୁ ଦେଖିବା ପାଇଁ ଇଚ୍ଛା।
ବାକି ହଁ, କୁହ କୁହ କୁହ, ବାକି ଆମେ ମୁଭି ଦେଖିଲା ପରେ ହିଁ କହିପାରିବୁ ନା।
ଲଢେଇ କଥାରୁ ବହୁତ ଲଢେଇ ମନେ ପଡ଼େ। ଆପଣଙ୍କ ଦି ଜଣ ଜୀବନର ଲଢେଇ କ'ଣଟା ମନେ ରହିବ ଜୀବନ?
ମାନେ ଆମ ଦି ଜଣ ଭିତରେ ଲଢେଇ ବହୁତ କମ୍ ହୁଏ, ହୁଏ ହିଁ ନାହିଁ।
ମୁଁ ବହୁତ ଅଣ୍ଡରଷ୍ଟାଣ୍ଡିଂ ନା ସେ।
ମୁଁ ରାଗି ଆଉ।
ମୁଁ ଟିକେ ବୁଝିଯାଏ ଆଉ କାହାକୁ ତ ଗୋଟେ ମ୍ୟାନେଜ୍ କରିବା ପାଇଁ ପଡ଼ିବ।
ଆଉ ଲାଇଫର ଲଢେଇ ଭାଇ ଆପଣଙ୍କର?
ଲାଇଫ୍ରେ ତ ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ, ବହୁତ ସାରା ଲଢ଼େଇ ହେଉଛି ମୋର, ତ ତା ବିଷୟରେ ଆଉ କ'ଣ କହିବି?
ଆପଣ ସପୋର୍ଟ କରନ୍ତି କି ନାହିଁ ସେ ଲଢେଇ?
ହଁ, ଅବଭିୟସ୍ କଥା, ମୁଁ କରିବି। ଭାଇଙ୍କୁ ହିଁ କରିବି, ମୋ ପାର୍ଟନରକୁ ହିଁ ସପୋର୍ଟ କରିବି, କାହିଁକିନା ସେ କେବେ ଭୁଲ ନଥାନ୍ତି। ଭୁଲ କଥାରେ ତ କେବେ ମୁଦ୍ଦା ବନାନ୍ତିନି, ତ ଅବଭିୟସ୍ କଥା, ମୁଁ ତାଙ୍କୁ ହିଁ ସପୋର୍ଟ କରିବି।
ଫିଲ୍ମ ଯଦି ଭଲ ହେଇଥିବ, ମୋତେ ଯଦି ଭଲ ଲାଗିଲା ଆଣ୍ଡ ମୁଁ ରିଭ୍ୟୁ ଦେବି। ଆଣ୍ଡ ଆପଣମାନେ ଆସିକି ଦେଖିବେ, ସପୋର୍ଟ କରିବେ ଓଡ଼ିଆ ଫିଲ୍ମକୁ। ଆକ୍ଚୁଆଲି ଫିଲ୍ମ ପାଇଁ ବି ଟିକେ କଣ୍ଟ୍ରୋଭର୍ସି ହେଇଥିଲା କି ମିଳିନଥିଲା ସାର୍ଟିଫିକେଟ୍, ତ ମୁଁ ବି ସେଇଟା ଦେଖିବାକୁ ଆସି। ଆକ୍ଚୁଆଲି ସାର୍ଟିଫିକେଟ୍ କେଉଁଥିପାଇଁ ଦେଉନଥିଲେ ଓଡ଼ିଶା ବାଲା, ବଟ୍ ବାହାରୁ ଆସିଛି ତ ଭଲ ହେଇଥିବ। ଆଣ୍ଡ ନ୍ୟୁ କମର୍ସ ମାନେ କରିଛନ୍ତି।
Newcomers।
And trailer ମୋତେ ଭଲ ଲାଗିଥିଲା, ମୁଁ ରିଭ୍ୟୁ ବି କରିଥିଲି। ସୋ ଭଲ ଅଛି, ଭଲ ଲାଗିବ ବୋଲି ଭାବୁଛି।
ମୁଁ ସ୍ପେଶାଲି ଆସିଛି, ନ୍ୟୁ କମର୍ସ ମାନଙ୍କୁ ଗୋଟେ ଚାନ୍ସ ମିଳିଛି ତ ତାଙ୍କର ଟ୍ୟାଲେଣ୍ଟ ଦେଖିବା ପାଇଁ।
କାହାକୁ ବେଶୀ ସପୋର୍ଟ କରୁଛନ୍ତି?
ପ୍ରତୀକ ମୋର କ୍ଲୋଜ୍ ଭାଇଟା ହେବ, ଲୋହିତ ବି ମୋର କ୍ଲୋଜ୍ ଭାଇଟା ହେବ। ସୋ ସେ ଜଣଙ୍କୁ ବହୁତ ଇଏ କରେ। ତାପରେ କେକେ ଭାଇ ଆମର ବହୁତ କ୍ଲୋଜ୍, ତ ସେମାନଙ୍କୁ ଦେଖିବା ପାଇଁ ଇଚ୍ଛା।
ବାକି ହଁ, କୁହ କୁହ କୁହ, ବାକି ଆମେ ମୁଭି ଦେଖିଲା ପରେ ହିଁ କହିପାରିବୁ ନା।
ଲଢେଇ କଥାରୁ ବହୁତ ଲଢେଇ ମନେ ପଡ଼େ। ଆପଣଙ୍କ ଦି ଜଣ ଜୀବନର ଲଢେଇ କ'ଣଟା ମନେ ରହିବ ଜୀବନ?
ମାନେ ଆମ ଦି ଜଣ ଭିତରେ ଲଢେଇ ବହୁତ କମ୍ ହୁଏ, ହୁଏ ହିଁ ନାହିଁ।
ମୁଁ ବହୁତ ଅଣ୍ଡରଷ୍ଟାଣ୍ଡିଂ ନା ସେ।
ମୁଁ ରାଗି ଆଉ।
ମୁଁ ଟିକେ ବୁଝିଯାଏ ଆଉ କାହାକୁ ତ ଗୋଟେ ମ୍ୟାନେଜ୍ କରିବା ପାଇଁ ପଡ଼ିବ।
ଆଉ ଲାଇଫର ଲଢେଇ ଭାଇ ଆପଣଙ୍କର?
ଲାଇଫ୍ରେ ତ ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ, ବହୁତ ସାରା ଲଢ଼େଇ ହେଉଛି ମୋର, ତ ତା ବିଷୟରେ ଆଉ କ'ଣ କହିବି?
ଆପଣ ସପୋର୍ଟ କରନ୍ତି କି ନାହିଁ ସେ ଲଢେଇ?
ହଁ, ଅବଭିୟସ୍ କଥା, ମୁଁ କରିବି। ଭାଇଙ୍କୁ ହିଁ କରିବି, ମୋ ପାର୍ଟନରକୁ ହିଁ ସପୋର୍ଟ କରିବି, କାହିଁକିନା ସେ କେବେ ଭୁଲ ନଥାନ୍ତି। ଭୁଲ କଥାରେ ତ କେବେ ମୁଦ୍ଦା ବନାନ୍ତିନି, ତ ଅବଭିୟସ୍ କଥା, ମୁଁ ତାଙ୍କୁ ହିଁ ସପୋର୍ଟ କରିବି।
ଫିଲ୍ମ ଯଦି ଭଲ ହେଇଥିବ, ମୋତେ ଯଦି ଭଲ ଲାଗିଲା ଆଣ୍ଡ ମୁଁ ରିଭ୍ୟୁ ଦେବି। ଆଣ୍ଡ ଆପଣମାନେ ଆସିକି ଦେଖିବେ, ସପୋର୍ଟ କରିବେ ଓଡ଼ିଆ ଫିଲ୍ମକୁ।